ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନରେ। ଆଶା ଆପଣମାନେ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଗତକାଲି ପ୍ରସାରିତ ହୋଇଥିବା ପ୍ରଶ୍ନ ଉତ୍ତର ସିରିଜର ନୂଆ ଅଧ୍ୟାୟଟି କ'ଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଯେପରି କହିଥିଲି, ରବିବାର ସନ୍ଧ୍ୟା 7ଟା ବେଳେ ଦେଖିବେ ସାଇବାବାଙ୍କର ଏକ ଚମତ୍କାରୀ ସାଇ ମନ୍ତ୍ର। ପ୍ରତ୍ୟେକ ଦିନ ସକାଳେ ନିଶ୍ଚିତ ଥରଟିଏ ଏହାକୁ ଶୁଣିବେ। ଯେପରି ଆପଣମାନେ ଜାଣନ୍ତି, ପ୍ରତି ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଦିବ୍ୟ ବାଣୀ ନାମରେ ଏକ ନୂଆ ସିରିଜ ଆମେ ଆରମ୍ଭ କରିଛୁ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଏହାର ଆଉ ଏକ ନୂଆ ଅଧ୍ୟାୟ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ଏହି ସାଇ କିଶୁନ ପରିବାର ମଧ୍ୟରୁ ଜଣେ ସାଇ ଭକ୍ତ ସୁଶ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ, ଯିଏ ବାବାଙ୍କୁ ନିଜର ସର୍ବସ୍ୱ ବୋଲି ଅନୁଭବ କରିଥାନ୍ତି, ତାଙ୍କରି ମୁହଁରୁ ଶୁଣିବା ଆଜିର ଏହି ସାଇ ଦିବ୍ୟବାଣୀ। ହଁ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅନୁରୋଧ, ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆପଣମାନେ ଆଦୌ ମିସ୍ କରିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା ଆଜିର ଶ୍ରୀ ସାଇ ଦିବ୍ୟବାଣୀ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କ କୃପାରୁ ଆପଣ ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଶୁଣନ୍ତୁ ଆଜିର ସାଇବାଣୀ। ମୁଁ ସର୍ବଦା ଭକ୍ତମାନଙ୍କ ପାଖରେ ହିଁ ରହିଛି ଏବଂ ଯେତେବେଳେ ଭକ୍ତ ମୋତେ ଡାକନ୍ତି, ମୁଁ ତୁରନ୍ତ ଉପସ୍ଥିତ ହୋଇଯାଏ। ମୁଁ ତ ସର୍ବଦା ଭକ୍ତର ପ୍ରେମ କ୍ଷୁଧାଳୁ ଅଟେ। ଯିଏ ମୋର ଶରଣାଗତ ହୁଏ, ତା ଉପରେ ମୁଁ ଅବଶ୍ୟ କୃପା କରେ। ଯିଏ ଶ୍ରଦ୍ଧାପୂର୍ବକ ଓ ଭକ୍ତିପୂର୍ବକ ମୋର ଚରିତ ପାଠ କରିବ, ମୁଁ ତାର ଦୁଃଖ ଶୀଘ୍ର ଲାଭ କରିବି। ଯେଉଁମାନେ ମୋର ଦର୍ଶନ ଲାଭକୁ ବଞ୍ଚିତ ରହିଗଲ, ସେମାନେ ଶ୍ରଦ୍ଧାର ସହ ମୋର ଲୀଳା ଗୁଡ଼ିକୁ ଶ୍ରବଣ କଲେ ସେମାନଙ୍କର ଦର୍ଶନର ଇଚ୍ଛା ଅନେକ ସୀମା ପର୍ଯ୍ୟନ୍ତ ତୃପ୍ତ ହୋଇଯିବ। ଯିଏ ଯେତେ ବି ଦୁଃଖିତ ହେଉଥାଉ ନା କାହିଁକି, ମୋର ମସଜିଦର ପାହାଚ ଚଢ଼ିବା ମାତ୍ରେ ସିଏ ସୁଖୀ ଲାଭ କରିବ, ସୁଖ ଅନୁଭବ କରିବ, ତାର ମନ ଅତ୍ୟନ୍ତ ଖୁସିରେ ପ୍ରଫୁଲ୍ଲିତ ହୋଇ ଉଠିବ। ଓମ୍ ସାଇରାମ।